ଆଜ୍ଞା, ଆମକୁ ପ୍ରଥମେ ବିଏସ୍କେୱାଇରେ ମେଡ଼ିସିନ ମିଳୁଥିଲା। ବର୍ତ୍ତମାନ ମେଡ଼ିସିନ ପାଇଁ ଗଲେ ଡକ୍ଟର କହୁଛନ୍ତି ତମକୁ ଡକ୍ଟର ବର୍ତ୍ତମାନ ସରକାର ମନା କରୁଛନ୍ତି, ବିଏସ୍କେୱାଇରେ ଦେଇ ହେବ ନାହିଁ ମେଡ଼ିସିନ।
ମେଡ଼ିସିନ ଟିକେ ଭଲ ମେଡ଼ିସିନ ଟିକେ ଦେଲେ ଆମେ ଟିକେ ଭଲ ଉପକାର, ଭଲ ଚିକିତ୍ସା ପାଇବୁ, ଆମର ଏହା ଦାବି ଅଛି।
ଆଜ୍ଞା, ଆମକୁ ପ୍ରଥମେ ବିଏସ୍କେୱାଇରେ ମେଡ଼ିସିନ ମିଳୁଥିଲା। ବର୍ତ୍ତମାନ ମେଡ଼ିସିନ ପାଇଁ ଗଲେ ଡକ୍ଟର କହୁଛନ୍ତି ତମକୁ ଡକ୍ଟର ବର୍ତ୍ତମାନ ସରକାର ମନା କରୁଛନ୍ତି, ବିଏସ୍କେୱାଇରେ ଦେଇ ହେବ ନାହିଁ ମେଡ଼ିସିନ, ଆପଣ ନିରାମୟରୁ ନିଅନ୍ତୁ। ନିରାମୟରୁ ଯେଉଁ ମେଡ଼ିସିନ ଆମକୁ ଡକ୍ଟର ଯେଉଁ ମେଡ଼ିସିନ କହିଥିଲେ, ଏଇ ମେଡ଼ିସିନ ବ୍ୟତୀତ ଅନ୍ୟ କୌଣସି ମେଡ଼ିସିନ ଖାଇବନି, ଯଦି ଖାଇବ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ଆମେ ସେଥିପାଇଁ ଖାଉନାହୁଁ।
ଆକ୍ଚୁଆଲି ନିମ୍ନମାନର ମେଡ଼ିସିନ ଦେଇ ସେଇ ଯେଉଁ ମେଡ଼ିସିନ କିଣୁଛନ୍ତି ଜେନେରିକ୍ ନେମ୍ରେ, ସେଇଟା ବହୁତ ନିମ୍ନମାନର। ଯେଉଁଟା ଆଗରୁ ଦିଆଯାଉଥିଲା, ଡକ୍ଟର ବି ପ୍ରେସକ୍ରାଇବ୍ କରୁଥିଲେ, ସେଇଟା ଉନ୍ନତ ଧରଣର ଥିଲା, ଯେଉଁଟାକି ଏବେ ଖାଇ 20 ଜଣ ଖଣ୍ଡେ ପେସେଣ୍ଟ ଏକ୍ସପାୟାର୍ଡ଼ କରିଗଲେଣି। ଆଉ ତା ପୂର୍ବ ବର୍ଷ ବି ସେଇ ମେଡ଼ିସିନ ଖାଅ ବୋଲି କହିଲେ, ସେମିତି 20 ଜଣ ମଲା ପରେ ତାପରେ ହେଲ୍ଥ ମିନିଷ୍ଟରଙ୍କୁ ନିଜେ ଆକ୍ସେପ୍ଟ କଲେ ଡକ୍ଟର ଯେ ନାଇଁ, ଏ ମେଡ଼ିସିନ ନିମ୍ନମାନର ଅଛି, ତାକୁ ପରିବର୍ତ୍ତନ କରାଯାଉ। ତାପରେ ପରିବର୍ତ୍ତନ କରେ, ଆଜ୍ ୟୁଜୁଆଲ୍ ଠିକ୍ ଥିଲା। ଏଇ 3 ମାସ ହେଲା ପୁଣି ସେଇ ପ୍ରୋବ୍ଲେମ୍ କରୁଛନ୍ତି। ଆଉ ତେଣୁକରି ଆମକୁ ଆକ୍ଚୁଆଲି ଜଣେ ପ୍ରଫେସର ନାହାନ୍ତି ବୋଲି ଏ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବା ପାଇଁ ପଡ଼ୁଛି। ନହେଲେ କିଡ଼ନୀ ଯେଉଁ କି ଆଜି ରାଜରାସ୍ତାକୁ ଆସିବା କିଛି ବର୍ଷା ଦିନରେ ଯେଉଁ ଇନଫେକ୍ସନ୍କୁ ଜଗି ବାହାରେ ଖାଇପାରିବେନି, ପିଇପାରିବେନି, ଲାଟ୍ରିନ୍ ବାଥରୁମ୍ ଯାଇପାରିବେନି, ତାପରେ ବି ଆସି ରାଜରାସ୍ତାରେ ଇଏ କରିବାକୁ ପଡ଼ୁଛି।